ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆରମ୍ଭ କରିବା ମୋର ସେଗମେଣ୍ଟ ଇନଭେଷ୍ଟମେଣ୍ଟ ଗୁରୁ। ତେବେ ଏବେ ଆମେ ଆଜି ଇନଭେଷ୍ଟମେଣ୍ଟ ଗୁରୁର ଟପିକ୍ ରଖିଛୁ investment decision in current market situation। ଏ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ଏବେ ମାର୍କେଟରେ ଯେଉଁଭଳି ଉଥଲପୁଥଲ ଏବଂ ଖାସ କରି ଡଲାର ତୁଳନାରେ ପଇସାର ମୂଲ୍ୟ ଖସିବା, ଲୋକମାନଙ୍କ ମନରେ ବି ଭୟ ତିଆରି ହେଲାଣି କି ରିସ୍କି ହେଇଯିବନି ତ, ଆମକୁ ଭଲ ରିଟର୍ଣ୍ଣ ମିଳିବ ତ, ବମ୍ପର ରିଟର୍ଣ୍ଣର ଗ୍ୟାରେଣ୍ଟି କିଏ ଦେବ ଆଜିକାଲି? ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ମୁଁ ପ୍ରଥମେ କହି ରଖିବି ଯେ ଯେକୌଣସି ଇନଭେଷ୍ଟର ସେ ସଦାବେଳେ ଚେଷ୍ଟା କରେ ତାର ସାଲିଏଣ୍ଟ ଫିଚର୍ସକୁ ପ୍ରୋଟେକ୍ଟ କରିବା ପାଇଁ, ଯେ କିଭଳି ତାର ଇନଭେଷ୍ଟମେଣ୍ଟ ପ୍ରୋଟେକ୍ଟେଡ୍ ରହିବ, ସେଫ୍ଟି ରହିବ ଏବଂ ରିଟର୍ଣ୍ଣ ମଧ୍ୟ ମ୍ୟାକ୍ସିମାଇଜ୍ କରିପାରିବ। ଏବଂ ଏଇ ଯେଉଁ combination of this three things, ସେଥିପାଇଁ ଦରକାର ଯେ କେଉଁ ଟାଇମ୍ରେ, କେତେବେଳେ, କେଉଁ ଇନଷ୍ଟ୍ରୁମେଣ୍ଟରେ କେତେ ଆମାଉଣ୍ଟ ଇନଭେଷ୍ଟ କରିବ, ତା ଦ୍ୱାରା ଜଣେ ଲୋକ ତାର ଇନଭେଷ୍ଟମେଣ୍ଟକୁ, ତା ରିଟର୍ଣ୍ଣକୁ ମ୍ୟାକ୍ସିମାଇଜ୍ କରିପାରିବ after the protection of its investment।
Okay.
କାରଣ ଦେଖାଦେଇଛି ଯେ କେବଳ ଆମେ ଯଦି ରିଟର୍ଣ୍ଣ ଉପରେ ବେଶୀ ଧ୍ୟାନ ଦେବା, ବହୁତ ସମୟରେ ଆମର ରିଟର୍ଣ୍ଣକୁ ଦେଖୁ ଦେଖୁ କ୍ୟାପିଟାଲ ମଧ୍ୟ ପଳେଇଥିବ। ତେଣୁ ଆଜିକା ସମୟରେ ଯେଉଁ ଆଜିକାର ଟପିକ୍ ରଖିଛନ୍ତି ଯେ ଏଇ ଯେଉଁ ବର୍ତ୍ତମାନ ସମୟ କ'ଣ ନା ଇନଫ୍ଲେସନ୍ ଡାଉନ୍,
ରାଇଟ୍।
କରେନ୍ସି ଆମର ଯେଉଁ ଫରେନ୍ କରେନ୍ସି ଏଗେନଷ୍ଟ ରୁପି ଯେଉଁଟା ଗୋଟେ ସମୟରେ 72 73 ପର୍ଯ୍ୟନ୍ତ ଯାଇଥିଲା, ଆଜି 70 71 ଭିତରେ ରହୁଛି।
ଆଜ୍ଞା।
ପେଟ୍ରୋଲ ପ୍ରାଇସେସ୍ ବଢ଼ିଥିଲା, ବର୍ତ୍ତମାନ ଇଣ୍ଟରନ୍ୟାସନାଲ ପ୍ରାଇସେସ୍ କମିବା ଯୋଗୁଁ ସେଟା ମଧ୍ୟ କମିବା ଆରମ୍ଭ କଲାଣି। ଯେଉଁଟା 80-85 ଡଲାର ପର ବ୍ୟାରେଲ ଥିଲା, ସେଟା ଆସିକି 70 ବା ତାଠୁ କମିବାକୁ ବସିଛି। ଆଉ ଗୋଟେ ବଡ଼ କଥା ହେଉଛି ଯେ ଇଲେକ୍ସନ୍ ବର୍ତ୍ତମାନ ରହିଲା ଆଉ ପ୍ରାୟ 4ରୁ 4 ମାସ ପ୍ରାୟ।
ଆଜ୍ଞା। ରାଇଟ୍, ହଁ, ପୁରା ଦାଣ୍ଡ ଦୁଆର ଇଲେକ୍ସନ।
ତେଣୁ ଏଇଟାକୁ ଆପଣ ଇଗ୍ନୋର କରିପାରିବେନି ଯେ କାହିଁକି ନା ଆପଣଙ୍କର ବିଦେଶୀ ପୁଞ୍ଜି, ଦେଶୀ ପୁଞ୍ଜି ଯେତିକି ଅଛି, ବହୁ ପରିମାଣରେ ବିଦେଶୀ ପୁଞ୍ଜି ମଧ୍ୟ ଅଛି। ତେଣୁ ବିଦେଶୀ ପୁଞ୍ଜିମାନେ ବହୁତ ସମୟରେ ଡିସାଇଡ୍ କରିଥାନ୍ତି ଯେ କେଉଁ ମାର୍କେଟ ମୁଭମେଣ୍ଟ କେଉଁ ପ୍ରକାର ହେବ। ଆପଣ ଦେଖୁଥିବେ ଯେ ଲଗାତାର ଏଇ 2-3 ମାସ ଭିତରେ ମାର୍କେଟ ବଢ଼ୁଛି, କମୁଛି, ପୁଣି ଟିକେ ବଢ଼ୁଛି, ପୁଣି କମୁଛି। So almost over a period of 2.5-3 months market ପ୍ରାୟତଃ ଷ୍ଟାଟିକ୍ ରହୁଛି। ଏବଂ ବଢ଼ିବା ସମୟରେ ଏବଂ ଇଲେକ୍ସନକୁ ଆଖି ଆଗରେ ରଖିକିରି ଫରେନ୍ ଇନଭେଷ୍ଟର ଯେଉଁମାନେ ଅଛନ୍ତି, ସେମାନେ ବହୁତ ସମୟରେ ଫଣ୍ଡସ୍ ମଧ୍ୟ ୱିଡ୍ର କରୁଛନ୍ତି, ଯେଉଁଟାକି ମାର୍କେଟ ଉପରେ ଆଫେକ୍ଟ ପକାଉଛି।
ଆଜ୍ଞା।
ତେଣୁ ଏଇ ଯେଉଁ ଅନସର୍ଟେନ୍ ଟାଇମ୍ରେ ଯଦି ଆମେ ଏଇଟାକୁ ଅନସର୍ଟେନ୍ ଟାଇମ୍ ବୋଲି ଧରିବା ଇନଭେଷ୍ଟମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ, ତାହେଲେ ସେଫ୍ଟିକୁ ଆମେ ଆଖି ଆଗରେ ରଖିବା ଏବଂ ସେଥିପାଇଁ କୌଣସି aggressive decision till the election results are out ଆମେ ନେବାଟା ଠିକ୍ ନୁହେଁ, ନେବାଟା ରେକମେଣ୍ଡେଡ଼ ନୁହେଁ।
ଅର୍ଥାତ୍ ଆପଣ କହୁଛନ୍ତି ଏବେ ଲୋକ ନିବେଶ ଯଦି ବି କରିବେ ବେଶ ମାପିଚୁପି କରିବେ, କୋଉ କୋଉ ସେକ୍ଟରରେ ତାହେଲେ କରିବେ?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ଆମେ mostly individuals, lower middle class, middle class, ସେଥିପାଇଁ ଆମେ ରେକମେଣ୍ଡ କରୁ ମ୍ୟୁଚୁଆଲ ଫଣ୍ଡକୁ। ମ୍ୟୁଚୁଆଲ ଫଣ୍ଡରେ ଆପଣ ତିନି ପ୍ରକାର ମେନଲି ଅଛି, ଯେଉଁଟାକି ପିଓର ଇକ୍ୱିଟି, ହାଇବ୍ରିଡ୍ ଯେଉଁଥିରେ ଇକ୍ୱିଟି ଏବଂ ଡେଟ୍ ମିଶିକି ଅଛି, ଆଉ ଅଛି ଡେଟ୍ ଫଣ୍ଡ। ଡେଟ୍ ଫଣ୍ଡରେ ଆପଣ ପ୍ରାୟତଃ ୟୁ ଆର୍ ସିକ୍ୟୋର୍ଡ ଏବଂ ସେଠି ମୋଷ୍ଟଲି ଭଲ ଇନଷ୍ଟ୍ରୁମେଣ୍ଟରେ ଯାଇଥାଏ। କିନ୍ତୁ ଯେହେତୁ ସେଠି ଫ୍ଲକ୍ଚୁଏସନ୍ ବହୁତ କମ୍, ତେଣୁ ଆପଣଙ୍କର ରିଟର୍ଣ୍ଣଟା ମୋର୍ ଅର୍ ଲେସ୍ ଗୋଟେ ଡିସେଣ୍ଟ, କିନ୍ତୁ ଅନ୍ the lower side. ଆପଣ ଯଦି ପିଓର ଇକ୍ୱିଟିରେ ଇନଭେଷ୍ଟ କରିବେ, ତାହେଲେ ଆପଣଙ୍କର ରିଟର୍ଣ୍ଣ ଖୁବ୍ ଅଧିକା ହେଇପାରେ, କିନ୍ତୁ ତା ସାଙ୍ଗରେ ରିସ୍କ ମଧ୍ୟ ଅଧିକା ଅଛି ଏବଂ କାଲି ଯଦି ମାର୍କେଟ କ୍ରାସ୍ କଲା, ଆପଣଙ୍କର କ୍ୟାପିଟାଲ ମଧ୍ୟ ଡେପ୍ରିସିଏଟ୍ କରିପାରେ।
ଓକେ।
ଯଦି ହାଇବ୍ରିଡ୍କୁ ଆପଣ ନେଉଛନ୍ତି, ଯେଉଁଥିରେ combination of equity and debt, ତାହେଲେ କ'ଣ ହେବ? ଡେପ୍ଟ ଯେହେତୁ ଫ୍ଲକ୍ଚୁଏସନ୍ ବେଶୀ ନାହିଁ, କୌଣସି ସମୟରେ ଯଦି ଇକ୍ୱିଟି ଫ୍ଲକ୍ଚୁଏଟ୍ କଲା, ଡେଟ୍ଟା ତାକୁ ଇନ୍ସୁଲେଟ୍ କରିବ, ତାକୁ ପ୍ରୋଟେକ୍ଟ କରିବ। ତେଣୁ ଆପଣଙ୍କର ରିଟର୍ଣ୍ଣ ସେଇ ଗୋଟେ ମଡରେଟ୍ ଲେଭେଲରେ ରହିବ।
ଆଜ୍ଞା।
ତେଣୁ ମୋର ସଜେସନ୍ ରହିବ ଯେ ଏଇ ଯେଉଁ ସମୟ ଅଛି, ସେଥିରେ ପିଓର ଇକ୍ୱିଟିରେ କମ୍, ହାଇବ୍ରିଡ୍ରେ ଯଦି ଆପଣଙ୍କର 100 ଟଙ୍କା ଅଛି, ପିଓର ଇକ୍ୱିଟିରେ 20ରୁ 25 ଟଙ୍କା, ହାଇବ୍ରିଡ୍ରେ 40ରୁ 50 ଟଙ୍କା ଏବଂ ଡେଟ୍ରେ 20ରୁ 25, ଏମିତିଆ କରିକି ଆପଣ ଯଦି କମ୍ବିନେସନ୍ ରଖିବେ ଯେ ଯଦି ବି କୌଣସି ସମୟରେ ଆପଣଙ୍କର ଇକ୍ୱିଟିରେ କାଲି ମାର୍କେଟ କ୍ରାସ୍ କଲା, କାଲି ଯଦି ଗଭର୍ଣ୍ଣମେଣ୍ଟ ଗୋଟେ ହଙ୍ଗ ପାର୍ଲାମେଣ୍ଟ ହେଲା କିମ୍ବା କୌଣସି ସମୟରେ ଗୋଟେ ଅନସର୍ଟନିଟି ପ୍ରିଭେଲ୍ କଲା ଦେଶରେ, ତାହେଲେ ଆପଣଙ୍କର ଏଇ ତିନିଟା କମ୍ବିନେସନ୍ ଇନ୍ସୁଲେଟ୍ ହେବ।
ଆଜ୍ଞା।
କିନ୍ତୁ ମନେ ରଖନ୍ତୁ, ଆପଣ ଯେହେତୁ ଗୋଟେ ସ୍ମଲ୍ ଇନଭେଷ୍ଟର, ଆପଣ ଲଗାତାର ମାର୍କେଟରେ ପଶୁଥିବେ, ଫେର ବାହାରି ଯାଉଥିବେ, ଏଇଟା କରିବେନି। କାରଣ ଆପଣଙ୍କଠୁ ଏକ୍ସପେକ୍ଟ କରାଯାଉଛି ଆପଣ ଗୋଟେ ଲଙ୍ଗ ଟର୍ମ ଇନଭେଷ୍ଟର ଏବଂ ଯେତେବେଳେ ଆପଣ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରିଛନ୍ତି, ସେତେବେଳେ over a period of 5 to 7 years ଆପଣଙ୍କ ରିଟର୍ଣ୍ଣ 12ରୁ 17% ପର୍ଯ୍ୟନ୍ତ ଆସିଛି, even in a difficult time. ତେଣୁ ସେଥିପାଇଁ ଆମେ ସଦାବେଳେ ରେକମେଣ୍ଡ କରୁ ଯେ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍।
ଶ୍ରୀଯୁକ୍ତ ସାହୁ, ସେଭଳି କ୍ଷେତ୍ରରେ ଲାର୍ଜ କ୍ୟାପ୍ ଇନଫ୍ରା ଫଣ୍ଡରେ ବେଶୀ ଲୋକମାନେ ସେଇ କ୍ୟାପ୍କୁ, ସେଇ ଫଣ୍ଡକୁ କାହିଁକି ବାଛନ୍ତିନି ଯେ ଆମେ ଏଥିରେ ଇନଭେଷ୍ଟ କରିବୁ ବୋଲି?
ଦେଖନ୍ତୁ, ଲାର୍ଜ କ୍ୟାପ୍ ଯେଉଁ ଇନଫ୍ରା ଇନଭେଷ୍ଟମେଣ୍ଟ ଅଛି, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର ବର୍ତ୍ତମାନ ଗୋଟେ ବୁମିଂ କହିଲେ ଠିକ୍ ହେବ। କାରଣ ଯେ ଇନଫ୍ରାଷ୍ଟ୍ରକ୍ଚରରେ ଆମ ଦେଶରେ ଇନଭେଷ୍ଟମେଣ୍ଟ ରିକ୍ୱାରମେଣ୍ଟ ବହୁତ ଅଧିକା ଅଛି ଏବଂ ସେଥିପାଇଁ ପବ୍ଲିକ ପାର୍ଟିସିପେସନ୍ ମଧ୍ୟ ଜରୁରୀ।
ଆଜ୍ଞା।
କାରଣ ଏତେ ରିକ୍ୱାରମେଣ୍ଟ ଅଛି ଯେ କେବଳ ବ୍ୟାଙ୍କ ବା କେବଳ ଇନଷ୍ଟିଟ୍ୟୁସନ୍ ତାର ଭରଣା କରିପାରିବେନି।
ଓକେ।
ତେଣୁ ଯଦି ଲୋକ, ଯେହେତୁ ଡିମାଣ୍ଡ ଅଛି ଏବଂ ଇନଫ୍ରାଷ୍ଟ୍ରକ୍ଚରର ଚାହିଦା ମଧ୍ୟ ଅଛି ଏବଂ ଇନଫ୍ରାଷ୍ଟ୍ରକ୍ଚରର ରିଟର୍ଣ୍ଣ ଅଧିକା ଅଛି, ତେଣୁ ଇନକମ୍ ଅଧିକା ଅଛି, ତେଣୁ ଯେଉଁମାନେ ତା ଦେହରେ ଇନଭେଷ୍ଟ କରିବେ, ଯେକୌଣସି ଫର୍ମରେ ଇନଭେଷ୍ଟ କରିବେ, ସେଥିରୁ ରିଟର୍ଣ୍ଣ ଭଲ ପାଇବାର ଆଶା ଅଛି। କିନ୍ତୁ ଏଇଟା ଗୋଟେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଆପଣ କେବେ ବି ସର୍ଟ ଟର୍ମରେ ଆପଣ ପେସେନ୍ସ ହରେଇକରି ୱିଡ୍ର କରିବାକୁ ବସିବେନି, ତାହେଲେ ହୁଏତ ଆପଣଙ୍କର କ୍ଷତି ହେଇପାରେ। ଏବଂ ଯେଉଁ ଗେଷ୍ଟେସନ୍ ପିରିୟଡ଼ ଅଛି, କନଷ୍ଟ୍ରକ୍ସନ୍ ପିରିୟଡ଼ ଅଛି, କିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ବଟଲନେକ୍ ଆସିପାରେ କୌଣସି ପଲିସି ଆପ୍ରୁଭାଲ୍ ପାଇଁ। ତେଣୁ ଆପଣ ଯଦି ଓଭର ଏ ପିରିୟଡ଼କୁ ଯିବେ, ତାହେଲେ ତାର ରିଟର୍ଣ୍ଣ ନିଶ୍ଚୟ ଭଲ ଆସିବ ଏବଂ ଆପଣ ଏଇଟା ଦେଶ ପାଇଁ ମଧ୍ୟ ଭଲ ଆଉ ରିଟର୍ଣ୍ଣ ପାଇଁ ମଧ୍ୟ ଭଲ ହେବ।
ଶ୍ରୀଯୁକ୍ତ ସାହୁ, ଅନେକ ଲୋକଙ୍କର ଇଏ ସ୍ୱପ୍ନ ଥାଏ କି ଆମେ କିଭଳି ଭାବେ ଖୁବ୍ କମ୍ ସମୟରେ ଇନଭେଷ୍ଟ କରି ମାଲାମାଲ ହେଇପାରିବୁ। ତ ଫ୍ୟୁଚରକୁ ନେଇକି ପ୍ରଫିଟ୍ କିଭଳି ହେବ ଏବଂ ତାକୁ ନେଇକି ଆପଣ ଯାହା ଆଉ ଟିକେ ପୂର୍ବରୁ ଆମେ ଅଫ୍ କ୍ୟାମ୍ ଡିସ୍କସନ୍ କରୁଥିଲେ ଯେ ରିସ୍କ ଭର୍ସେସ୍ ରିଟର୍ନ, ଇଏ ପ୍ରକୃତରେ କ'ଣ, ଲୋକଙ୍କୁ ଟିକେ ବୁଝେଇ ନିଅନ୍ତୁ।
ଆପଣ ଦେଖନ୍ତୁ, ଯେକୌଣସି ଲୋକ ଭାବିବ ଯେ ରାତାରାତି ବଡ଼ଲୋକ ହେଇଯିବ, ସେ ଆଇଦର ତାର କ୍ୟାପିଟାଲକୁ ହରେଇବ କିମ୍ବା ଜେଲରେ ପଶିବ। ଏଇଟା ଗୋଟେ କ୍ରୁଡ୍ ୱେରେ ମୁଁ କହିଲି ଯେ କୌଣସି ଇନଭେଷ୍ଟର କୌଣସି ଜାଗାରୁ ତାର
ଏକଦମ ଭୁଲ କଥା, ରାଇଟ୍, ହଁ। ଏବଂ ଆମ ରାଜ୍ୟରେ ଚିଟ୍ ଫଣ୍ଡର ନଜିର ବି ରହିଛି।
ଚିଟ୍ ଫଣ୍ଡ, ସ୍ପେଶିଆଲି ଓଡ଼ିଶା କ୍ଷେତ୍ରରେ ଆପଣ ଜାଣିଛନ୍ତି ଯେ ଚିଟ୍ ଫଣ୍ଡରେ ଲକ୍ଷ ଲକ୍ଷ ଲୋକ ସେଥିରେ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ ତାର ଟେମ୍ପଟେସନ୍ ପଏଣ୍ଟ ହେଉଛି ଯେ ଆପଣ 30% ରିଟର୍ଣ୍ଣ ପାଇବେ, 30% ରିଟର୍ଣ୍ଣ ଆଣିକି ଆପଣ ଏତେ ପଇସା ହେଇଯିବ ଯେ ଆପଣଙ୍କର ଘର କରିଦେବେ, ଝିଅ ବାହାଘର କରିଦେବେ, ସବୁକିଛି କରିଦେବେ। ଏବଂ ଯେଉଁଠି ବି ଆପଣ ଦେଖିବେ ଯେ ଅତ୍ୟଧିକ ଆପଣଙ୍କୁ ପ୍ରଲୋଭନ ଦେଖାହେଇଛି, ସେଠି ଆପଣଙ୍କର ରିଟର୍ଣ୍ଣ ତ ପାଇବେନି, କ୍ୟାପିଟାଲ ମଧ୍ୟ ଇରୋଡ ହେଇଯିବ।
ମୂଳ ବି ଯିବ, ହଁ।
ତେଣୁ ଆପଣଙ୍କର ଯେଉଁ ମୂଳ ପ୍ରଶ୍ନ ଥିଲା ଯେ ଯେକୌଣସି ଲୋକ ଭାବୁଛି ମୁଁ ମାଲାମାଲ ହେଇଯିବି, ସେଇ ଚିନ୍ତାଟା ପ୍ରଥମେ ମୁଣ୍ଡରୁ କାଢ଼ି ଦିଅନ୍ତୁ।
ଅର୍ଥାତ୍ ସ୍ୱପ୍ନ ଭଲ, କିନ୍ତୁ ଅବାସ୍ତବ ସ୍ୱପ୍ନ ଏକଦମ ଖରାପ।
ଅବାସ୍ତବ ସ୍ୱପ୍ନ, ତାର କାରଣ ହେଉଛି ଯେ ମାର୍କେଟ ଗୋଟେ ବ୍ୟାଣ୍ଡ ଭିତରେ କାମ କରେ। ମାର୍କେଟ ଗୋଟେ ଅବନର୍ମାଲ ରିଟର୍ଣ୍ଣ ଆପଣଙ୍କୁ ଦେବାର ବହୁତ କମ୍, ଦେ ଆର୍ ଏକ୍ସେପସନାଲ ସିଚୁଏସନ୍। ଏବଂ ଆପଣ ବି କେବେ ଭାବିବେନି ଯେ ଏଇଟା ଗୋଟେ ସଷ୍ଟେନ୍ଡ ବେସିସ୍ରେ ଆପଣ ଅବନର୍ମାଲ ରିଟର୍ଣ୍ଣ ପାଉଥିବେ।
ରାଇଟ୍।
ଏଇଟା କେତେବେଳେ ହେବ? ଆପଣ ଗୋଟେ ଟେକ୍ନୋଲୋଜି କମ୍ପାନୀରେ ଇନଭେଷ୍ଟ କରିଛନ୍ତି, ଗୋଟେ ଫାର୍ମା କମ୍ପାନୀରେ ଇନଭେଷ୍ଟ କରିଛନ୍ତି, ଗୋଟେ ନୂଆ ଫର୍ମୁଲେସନ୍ ବାହାରିଲା ଯେଉଁଟାକି ତାର ମାର୍କେଟ ବହୁତ ଅଛି, ତାର ଚାହିଦା ବହୁତ ଅଛି, ହୁଏତ ସେଥିରେ ଆପଣ ରିଟର୍ଣ୍ଣ ପାଇପାରନ୍ତି। କିନ୍ତୁ ଆପଣ ଗୋଟେ ଛୋଟ ଇନଭେଷ୍ଟର ହିସାବରେ ବା ଯେକୌଣସି ଲୋକ ଇନଭେଷ୍ଟ କରୁଛି ବଡ଼ ଇନଭେଷ୍ଟମେଣ୍ଟ ହିସାବରେ, ସେ ଯେଉଁ ଇଂଲିଶରେ କହନ୍ତି "Don't put all eggs into one basket." ତେଣୁ ଆପଣ ସବୁ ଇନଭେଷ୍ଟମେଣ୍ଟକୁ ଗୋଟେ ଜାଗାରେ ଇନଭେଷ୍ଟ କରିବେନି। ତାର କାରଣ ହେଉଛି କାଲି ଯଦି କୌଣସି ପ୍ରକାର ରିସ୍କ ଆସିଲା, ତାହେଲେ ଆପଣଙ୍କର କଷ୍ଟ ଉପାର୍ଜିତ ଧନ ଡୁବିଯିବ। ବିଜନେସ୍ ଯିଏ କରୁଛି ତା କଥା ଅଲଗା, ସେ ଜାଣୁଛି ବିଜନେସ୍ କ'ଣ କରୁଛି। ଆପଣ ଯେହେତୁ ଜଣେ ପ୍ୟାସିଭ୍ ଇନଭେଷ୍ଟର ହିସାବରେ କାମ କରୁଛନ୍ତି, ଆପଣଙ୍କ ପାଖରେ ଲିମିଟେଡ୍ ଇନଫର୍ମେସନ୍ ଅଛି, ତେଣୁ ଆପଣ ଆପଣଙ୍କର ରିସ୍କକୁ ସ୍ପ୍ରେଡ୍ କରିବେ। ଏବଂ ସେଥିପାଇଁ ମ୍ୟୁଚୁଆଲ ଫଣ୍ଡର ଆଡ଼ଭାଣ୍ଟେଜ୍ ହେଉଛି ଯେ ସେ ପଇସାକୁ ଗୋଟେ ଜାଗାରେ ଲଗାଉନାହାନ୍ତି, ସେ ପଇସାକୁ ବିଭିନ୍ନ 10, 20, 30 ଏବଂ ଯେଉଁ ସ୍ପେସିଫିକ୍ ଇନଫର୍ମେସନ୍ ଆପଣଙ୍କୁ ଦେଇଛନ୍ତି ପ୍ରସ୍ପେକ୍ଟସରେ, ସେଇ ଅନୁସାରେ ସେମାନେ ଇନଭେଷ୍ଟ କରୁଛନ୍ତି ଏବଂ ସେ ଏଭଳି ଭାବରେ ଇନଭେଷ୍ଟ କରୁଛନ୍ତି ଯେ ଗୋଟାକରୁ ଯଦି କିଛି କମିଲା, ଆରଟାରେ ସେଟା କମ୍ପେନସେଟ୍ କରୁଛି। ତେଣୁ ଆପଣ ଯାହା ଏକ୍ସପେକ୍ଟ କରୁଛନ୍ତି ଯେ 12%, 14%, 15%, 16%, ସେଇ ବ୍ୟାଣ୍ଡ ଭିତରେ ଆପଣ ରହୁଛନ୍ତି। କିନ୍ତୁ ଆପଣ ଗୋଟେ ସଷ୍ଟେନ୍ଡ ଇନଭେଷ୍ଟମେଣ୍ଟ ପ୍ଲାନ୍ ହିସାବରେ ଯିବେ, ଯେଉଁଥିରେ ଆପଣ 5 ବର୍ଷ, 7 ବର୍ଷ, 10 ବର୍ଷ ମାର୍କେଟରେ ରହିବେ, ତାହେଲେ ତାର ବେନିଫିଟ୍ ପାଇବେ। କିନ୍ତୁ ମୁଁ କହୁନି ଯେ ଆପଣଙ୍କର ପଇସା ଦରକାର, ଆପଣ ଏପଟେ କରଜ କରିବେ ଅଧିକା ଇଣ୍ଟରେଷ୍ଟରେ, ସେପଟେ ଆପଣଙ୍କ ପଇସା ଲଗେଇଥିବେ। ଯଦି ଆପଣଙ୍କ ବହୁତ ସମୟରେ କ'ଣ ମାର୍କେଟ ଯେଉଁ ଫ୍ଲକ୍ଚୁଏଟ୍ କରେ, ଲୋକ ପ୍ୟାନିକ୍ ହେଇଯାଆନ୍ତି। ସେ ପ୍ୟାନିକ୍ରୁ କ'ଣ କରନ୍ତି? ପଇସା ୱିଡ୍ର କରିନିଅନ୍ତି। କିନ୍ତୁ ସର୍ଟ ଟର୍ମ ଯେଉଁ ଫ୍ଲକ୍ଚୁଏସନ୍ ପାଇଁ କେବେ ବି ପ୍ୟାନିକ୍ ହେବେନି। ଯେତେବେଳେ ଆପଣ ମାର୍କେଟରେ ଅଛନ୍ତି, ମାର୍କେଟରେ ଆପଣଙ୍କ ଭଳି ଲକ୍ଷ ଲକ୍ଷ ଲୋକ ଅଛନ୍ତି, ସେମାନେ ଇନଭେଷ୍ଟ କରିଛନ୍ତି ଏବଂ କୌଣସି ପ୍ରକାର ଗୁଜବ ବା କୌଣସି ପ୍ରକାର ଜର୍କ ମାର୍କେଟରେ ଯଦି ହଠାତ୍ କିନା ଆସିଲା, ଯେମିତିଆ ପେଟ୍ରୋଲିୟମ ପ୍ରାଇସ୍ ବଢ଼ିଲା, ଇଣ୍ଟରେଷ୍ଟ ରେଟ୍ ବଢ଼ିଲା, ମାର୍କେଟ ଟିକେ ଟେମ୍ପରାରୀ ଡାଉନ୍ ହେଲା, ଲୋକ ସାଙ୍ଗେ ସାଙ୍ଗେ କ'ଣ କଲେ ଯେ କହିଲେ, ଆରେ ପଇସା କ'ଣ କମିଗଲାଣି, ଏଠୁ ୱିଡ୍ର କରିଦେବା। କିନ୍ତୁ ଯେଉଁମାନେ ରହିଲେ, ଫେର ମାର୍କେଟ ରିଭାଇଭ୍ କଲା, ଫେର ମାର୍କେଟ ଗୋଟେ ଏଭଳି ଷ୍ଟେଜକୁ ଆସିଲା ଯେଉଁଥିରେ ତାଙ୍କର ଲସ୍ଟାକୁ ରିକଭର କରିକି ପୁଣି ପ୍ରଫିଟ୍ କରିବା ଆରମ୍ଭ କଲେ।
ସେଥିପାଇଁ ସବୁବେଳେ ଏକ୍ସପର୍ଟ ମାନେ ଆଡଭାଇସ୍ ଦିଅନ୍ତି ଯେ ଲଙ୍ଗ ଟର୍ମରେ ପଇସା ଇନଭେଷ୍ଟ କରିବା ପାଇଁ କି।
ସଦାବେଳେ ଇକ୍ୱିଟି ଇନଭେଷ୍ଟମେଣ୍ଟ ଲଙ୍ଗ ଟର୍ମ ରଖିବେ ଏବଂ ତାର ଆହୁରି ଇନ୍ସୁଲେଟ୍ କରିବେ ଯେ SIP ବା ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍, ଯେଉଁଥିରେ ଏଇ ପଇସାଟା ଆପଣ ମାସକୁ ମାସ, ମାସକୁ ମାସ ଗୋଟେ ଗୋଟେ ଆମାଉଣ୍ଟ ରଖୁଛନ୍ତି। ଯଦି ଗୋଟେ ମାସରେ ବଢ଼ିଛି, ଆଉ ଗୋଟେ ମାସରେ କମିଛି, ତା 3ଟା ମାସ ପରେ ବଢ଼ିଛି, ଆପଣଙ୍କର ଓଭରଅଲ୍ ଆପଣ ଦେଖିବେ ଆପଣ ଗେନ୍ କରିଛନ୍ତି। ଆପଣ ଯଦି SIP ନ କରି ଆପଣଙ୍କ ପାଖରେ କିଛି ପଇସା ଥିଲା, ଆପଣ ଇନଭେଷ୍ଟ କଲେ, ସେଇ ମାସରେ ସଡନଲି ମାର୍କେଟ କ୍ରାସ୍ କଲା, ଆପଣ ସାଙ୍ଗେ ସାଙ୍ଗେ କ'ଣ କଲେ? ପଇସା ୱିଡ୍ର କରିଦେଲେ ଏବଂ ସେଥିରେ ଗୋଟେ ଲସ୍ ଆପଣ ସଷ୍ଟେନ୍ କଲେ। ସେଇଟାକୁ ଆପଣ ଚେଷ୍ଟା କରିବେ ଆଭଏଡ଼ କରିବା ପାଇଁ। ଏବଂ ଆଉ ଗୋଟେ ମୋର ଆଡ଼ଭାଇସ୍ ହେଉଛି ଯେ ଯେଉଁମାନେ ଇନଭେଷ୍ଟ କରୁଛନ୍ତି, ସେମାନେ କିଛି କିଛି ପଢ଼ନ୍ତୁ, କିଛି କିଛି ଜାଣନ୍ତୁ। ସେଇ ଯେଉଁ ପ୍ରସ୍ପେକ୍ଟସ୍ ଅଛି, ତାକୁ ଖାଲି ଯଦି ଆପଣ କମନ୍ ସେନ୍ସ ୟୁଜ୍ କରିକି ପଢ଼ିବେ, ଧରନ୍ତୁ ମୁଁ କହୁଛି ଯେ ଗତ 5 ବର୍ଷରେ ଏଇ ଫଣ୍ଡ କେତେ ରିଟର୍ଣ୍ଣ ଆପଣଙ୍କୁ ଦେଇଛି, ଆପଣ ସେଥିରୁ ଜାଣିପାରିବେ ଯେ ଯଦି ଏଇ ଫଣ୍ଡଟା ଭଲ ରିଟର୍ଣ୍ଣ ଦେଇଛି, ତାହେଲେ ଆମେ ଏକ୍ସପେକ୍ଟ କରିବା ଆଗାମୀ ଦିନରେ ମଧ୍ୟ ଭଲ ରିଟର୍ଣ୍ଣ ଦେବାର ଚାନ୍ସ ଅଛି। ଦ୍ୱିତୀୟ କଥା ହେଉଛି ଯେଉଁ ମାର୍କେଟ ଚେଞ୍ଜ କହନ୍ତି ଯେ ଆପଣ ଗୋଟେ ପର୍ଟିକୁଲାର ସେକ୍ଟରରେ ଇନଭେଷ୍ଟ କରୁଛନ୍ତି, ଆପଣ ଦେଖିଲେ ଧର ଏନର୍ଜି ସେକ୍ଟରରେ ଆପଣ ଇନଭେଷ୍ଟ କରୁଛନ୍ତି, କିନ୍ତୁ ଦେଖିଲେ ଏନର୍ଜି ସେକ୍ଟରରେ ଗୋଟେ ଟେକ୍ନୋଲୋଜିକାଲ ଚେଞ୍ଜ, ଆପଣ ଫ୍ରମ୍ ନର୍ମାଲ ଫୁଏଲ୍ ଆପଣ ରିନ୍ୟୁଏବଲ୍ ଏନର୍ଜିକୁ ଦେଖିବେ ଗ୍ରାଜୁଆଲି ସିଫ୍ଟ କରୁଛି। ତେଣୁ ରିନ୍ୟୁଏବଲ୍ ଏନର୍ଜିର equation, economics is different from traditional fuel, traditional energy generation. ତେଣୁ ଯେତେବେଳେ ଆପଣ ଦେଖିବେ ଯେ ତାର ସିଫ୍ଟ କରୁଛି, ଆପଣ ସେ ତାକୁ ମଧ୍ୟ ଫ୍ୟାକ୍ଟର କରିକି ନେବେ। ତେବେ ଏଥିରେ ସବୁଠୁ ବଡ଼ କଥା ହେଉଛି ଯେ ଯେହେତୁ ମାନେ ମୁଁ ତ କହିବି କାହାର ବି ନଲେଜ ସଫିସିଏଣ୍ଟ ନୁହେଁ। ଯିଏ ଏକ୍ସପର୍ଟ ସିଏ ମଧ୍ୟ ଆହୁରି ଏକ୍ସପର୍ଟାଇଜ ଦେଖୁଛି, ଯିଏ ଏକ୍ସପର୍ଟ ନୁହେଁ ସିଏ ଏକ୍ସପର୍ଟ ମାନଙ୍କର ନଲେଜ ଆକ୍ୱାର କରୁଛି ଏବଂ ସେଇ ନଲେଜ ଆକ୍ୱାର କରିବା ଦ୍ୱାରା ସିଏ ତାର ଯେମିତିଆ ଲୋକ ଡାକ୍ତର ପାଖକୁ ଯାଇକି ତାଙ୍କୁ ତାଙ୍କର ଯେଉଁ ପ୍ରକାର ଡେଫିସିଏନ୍ସି ପାଇଁ ଯେଉଁ ପ୍ରକାର ମେଡ଼ିସିନ, ଯେଉଁ ପ୍ରକାର ଭିଟାମିନ୍, ଯେଉଁ ପ୍ରକାର ସର୍ଜରୀ ବା ଯେଉଁ ପ୍ରକାର ଇନଫର୍ମେସନ୍, ହେଲ୍ଥ ଟିପ୍ସ ଦରକାର, ସେଇଭଳି ଏଇ ଫାଇନାନ୍ସ ସେକ୍ଟରରେ ଇନଭେଷ୍ଟମେଣ୍ଟ ପାଇଁ ଯେଉଁମାନେ ଏକ୍ସପର୍ଟ ତାଙ୍କୁ ଡକ୍ଟର ହିସାବରେ ଟ୍ରିଟ୍ କରି ତାଙ୍କର ରାଇଟ୍ ଇନଫର୍ମେସନ୍
ଏବଂ ଆଗକୁ ଶ୍ରୀଯୁକ୍ତ ସାହୁ କ'ଣ ଟିପ୍ସ ଦେବେ ଏଇ ପ୍ରତିକୂଳ ପରିସ୍ଥିତିରେ ନିବେଶର ମନ୍ତ୍ରା, ସେ ଉପରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଯଦି ଆମେ ଦେଖିବା ଯେ ପ୍ରକୃତରେ ସେଫ୍ ଇନଭେଷ୍ଟମେଣ୍ଟ କ୍ୟାଟେଗୋରୀ ଏବେ କ'ଣ ରହିଛି, ତାପରେ ଆମେ ଅନେକ ଆଲୋଚନା କରିଲେଣି ଶ୍ରୀଯୁକ୍ତ ସାହୁ, କିନ୍ତୁ ଏବେକା ମାର୍କେଟକୁ ଦେଖି, ମାର୍କେଟର ସିଚୁଏସନକୁ ଦେଖି RBI policy କିଭଳି ଇମ୍ପାକ୍ଟ ପକାଇବ EMIs ଉପରେ ଆଗକୁ?
ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି RBI, Reserve Bank of India, ସେ ମନିଟାରୀ ପଲିସିକୁ ଡିସାଇଡ୍ କରେ ଏବଂ ମନିଟାରୀ ପଲିସି ଅନୁସାରେ ଯେଉଁ ଇନଫ୍ଲେସନ୍ କେତେ, ମାର୍କେଟକୁ କେତେ କ୍ୟାସ୍, ଯେଉଁଟା କ୍ୟାସ୍ ରିଜର୍ଭ ରେସିଓ ବ୍ୟାଙ୍କମାନଙ୍କର, ପଲିସି ରେଟ୍ ଯେଉଁ ରିପୋ ଆଉ ରିଭର୍ସ ରିପୋ, ତାକୁ କିଭଳି ମନିଟର କରିବେ, ଯେଉଁଥିରେ କି ସେମାନେ ଗୋଟେ ଇନଫ୍ଲେସନ୍କୁ ମେଣ୍ଟେନ୍ କରିବେ। ମେଣ୍ଟେନ୍ କରିବେ କ'ଣ ନା ଇନଫ୍ଲେସନ୍ଟା ଏମିତି ମଡରେଟ୍ ରହିବ ଯେଉଁଟାକି ଇନଫ୍ଲେସନ୍ ଲୋ ରହିବ କିନ୍ତୁ ଗ୍ରୋଥକୁ ଆଫେକ୍ଟ କରୁନଥିବ। ଏଇ ଦୁଇଟା ଜିନିଷ କୁ ମେନଲି ଆଖି ଆଗରେ ରଖିକରି ମନିଟାରୀ ପଲିସିଟା ଡିସାଇଡ଼୍ କରନ୍ତି।
ଆମେ ଯେତେବେଳେ ଦେଖିବା ଯେ ଯେତେବେଳେ ପଲିସି ରେଟ୍ କମିଲା, ସେତେବେଳେ ବ୍ୟାଙ୍କର ଲେଣ୍ଡିଂ ରେଟ୍ ମଧ୍ୟ କମେ। ଲେଣ୍ଡିଂ ରେଟ୍ ଯେତେବେଳେ କମେ, ଡିପୋଜିଟ୍ ରେଟ୍ ମଧ୍ୟ କରେସ୍ପଣ୍ଡିଙ୍ଗଲି କମେ ବା ଭାଇସ୍ ଭର୍ସା। ଡିପୋଜିଟ୍ ରେଟ୍ ଯେତେବେଳେ କମେ, that is a first hint ଯେ ଲେଣ୍ଡିଂ ରେଟ୍ ମଧ୍ୟ କମିବ। ସେଟା କେତେବେଳେ ହେବ ନା ଯେତେବେଳେ ପଲିସି ରେଟ୍ କମିବ ଏବଂ ଡିମାଣ୍ଡ ସେତେଟା ଅଧିକା ନଥିବ, ମାନେ ଯେତିକି ଆଭେଲେବୁଲ୍ ପଇସା ଅଛି ବ୍ୟାଙ୍କମାନଙ୍କ ପାଖରେ ତା ତୁଳନାରେ ଡିମାଣ୍ଡ ସେଭଳି ନଥିବ, ଯେଉଁଟାକି ବୋଥ୍ ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ସିଚୁଏସନ୍କୁ ଆଖି ଆଗରେ ରଖିକି କରାଯାଇଥାଏ।
କ'ଣ କ'ଣ ଫ୍ୟାକ୍ଟର ଅଛି ଷ୍ଟକ୍ ମାର୍କେଟକୁ ଯାହା ପ୍ରଭାବିତ କରିବ?
ଦେଖନ୍ତୁ, ଯେତେବେଳେ ଇଣ୍ଟରେଷ୍ଟ ରେଟ୍ କମିଲା, ପଲିସି ରେଟ୍ କମିଲା, ସେତେବେଳେ ଜେନେରାଲି ଦେଖାଦେଇଥାଏ ଯେ ମାର୍କେଟ ସେନ୍ସେକ୍ସଟା ବଢ଼େ। କାରଣ ସବୁ କମ୍ପାନୀମାନଙ୍କର ଇଣ୍ଟରେଷ୍ଟ ରେଟ୍ ଗୋଟେ ବଡ଼ କମ୍ପୋନେଣ୍ଟ ତାଙ୍କର ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ବାହାର କରିବା ପାଇଁ। ଯଦି ଇଣ୍ଟରେଷ୍ଟ ରେଟ୍ଟା ବେଶୀ ଅଛି, ତାମାନେ ପ୍ରଫିଟ୍ଟା କମିବ। ଯଦି ଇଣ୍ଟରେଷ୍ଟ କମିଲା, ତାହେଲେ କରେସ୍ପଣ୍ଡିଙ୍ଗଲି ପ୍ରଫିଟ୍ ମଧ୍ୟ କମିଲା। ତେଣୁ ଏଇଟା ଯେତେବେଳେ ହୁଏ, ସେତେବେଳେ ସେନ୍ସେକ୍ସ ଅପୱାର୍ଡ଼ ମୁଭମେଣ୍ଟ କରେ ବୋଲି ଦେଖାଦେଇଛି। ଏବଂ RBI policy ଏବଂ ଷ୍ଟକ୍ ମାର୍କେଟର ଗୋଟେ ଡାଇରେକ୍ଟ କନେକ୍ସନ୍ ଅଛି, ଯେଉଁଥିରେ ସମସ୍ତେ ଏଣ୍ଟାୟାର ମାର୍କେଟ ୱାଚ୍ କରୁଥାଏ। ଯେଉଁଦିନ RBI ଯେଉଁ ବାଇ ମନ୍ଥଲି ପଲିସି ରେଟ୍ ତିଆରି ହୁଏ, ସେତେବେଳେ ସେମାନେ ଦେଖୁଥାନ୍ତି ଯେ କ'ଣ କ'ଣ ପଲିସି ରେଟ୍ ଚେଞ୍ଜ ହେବ। ପଲିସି ରେଟ୍ରେ repo rate, reverse repo rate, ଆଉ ଯଦି କ୍ୟାସ୍ ରିଜର୍ଭ ରେସିଓ ଚେଞ୍ଜ ହେଲା, ଯଦି RBI ବ୍ୟାଙ୍କମାନଙ୍କୁ ଅଧିକା ପଇସା ଛାଡ଼ିଲା, ଏଇଟା କେତେବେଳେ କରିଥାଏ? ଯେତେବେଳେ ମାର୍କେଟକୁ ଅଧିକା ପଇସା ଆସିବା ଦରକାର ଗ୍ରୋଥ୍ ପାଇଁ, ବା ବ୍ୟାଙ୍କମାନେ କନଷ୍ଟ୍ରେଣ୍ଟ ହେଉଛନ୍ତି, ତାଙ୍କର ଲେଣ୍ଡିଂ କରିପାରୁନାହାନ୍ତି, ସେତେବେଳେ ମଧ୍ୟ RBI ଟିକେ ଲିବରାଲ ଆଉଟଲୁକ୍ ନେଇଥାଏ, କ୍ୟାସ୍ ରିଜର୍ଭ ରେସିଓଟାକୁ ରିଲିଜ୍ କରେ। ସେତେବେଳେ ରିଲିଜ୍ କରେ, ବ୍ୟାଙ୍କମାନଙ୍କ ପାଖରେ ଅଧିକା ପଇସା ଆସେ, ସେଇ ପଇସାଟା ସେମାନେ ବାଧ୍ୟ ହୁଅନ୍ତି ଲେଣ୍ଡିଂ କରିବା ପାଇଁ। ଯେତେବେଳେ ଏଇଟା ହୁଏ, ସେତେବେଳେ ଗୋଟେ ପଜିଟିଭ୍ ଇମ୍ପାକ୍ଟ ପଡ଼େ ମାର୍କେଟ ଉପରେ। ଯେତେବେଳେ ଭାଇସ୍ ଭର୍ସା ବା କ୍ୟାସ୍ଟା ବଜାରରୁ ଟାଣି ନିଅନ୍ତି RBI, ବା ଯେତେବେଳେ ସେଇଟା କେତେବେଳେ କରିଥାନ୍ତି? ଯେତେବେଳେ ଇନଫ୍ଲେସନଟା ବଢ଼ିଯାଏ। ଯେତେବେଳେ ବଢ଼ିଯାଏ, ତାର କାରଣ ହେଉଛି ଯେ ଆପଣଙ୍କର ମନି ସପ୍ଲାଏ ଅଧିକା ହେଇଯାଉଛି, ଯେଉଁଥିପାଇଁ ଇନଫ୍ଲେସନ୍ ଅଧିକା ହେଉଛି। ଏବଂ ସେଇ ଇନଫ୍ଲେସନକୁ କଣ୍ଟ୍ରୋଲ କରିବା ପାଇଁ ବହୁତ ସମୟରେ ରିଜର୍ଭ ବ୍ୟାଙ୍କ କ୍ୟାସ୍ ରିଜର୍ଭ ରେସିଓଟାକୁ କମ୍ କରିଥାଏ। ତେଣୁ ମୁଁ ଓଭରଅଲ୍ କହିବି ଯେ ଡାଇରେକ୍ଟ ନେକ୍ସସ୍ ରହୁଛି Reserve Bank of India policy ଏବଂ market. Reserve Bank from time to time ଯାହା ବି କରେ, ତାର ମାର୍କେଟ ଖୁବ୍ କ୍ଲୋଜଲି ତାକୁ ୱାଚ୍ କରିଥାନ୍ତି ଏବଂ ତାର ଇମ୍ପାକ୍ଟ ମଧ୍ୟ ମାର୍କେଟ ଉପରେ ପଡ଼ିଥାଏ। ତେଣୁ ଯେକୌଣସି ଲୋକ ଇନଭେଷ୍ଟ କରନ୍ତି, ସେମାନେ ମଧ୍ୟ ଜାଣି ରଖିବା ଦରକାର ଯେ ଓଭରଅଲ୍ ଅର୍ଥନୀତିଟା କେଉଁ ଦିଗରେ ଯାଉଛି। ଆଜିକାଲି ଆପଣମାନଙ୍କ ଚ୍ୟାନେଲ ଏବଂ ଅନ୍ୟାନ୍ୟ ଯେତିକି ପ୍ରିଣ୍ଟ ମିଡ଼ିଆ ମଧ୍ୟ ଏଇଟାକୁ ଆୱାରନେସ୍ ଏବଂ କନସିୟସନେସ୍ କଲେଣି, ଯେଉଁଥିରେ ବର୍ତ୍ତମାନ ଲୋକ ଜାଣୁଛନ୍ତି ଯେ ପେଟ୍ରୋଲ ଦାମ ବଢ଼ିଲା, ପେଟ୍ରୋଲ ଦାମ ବଢ଼ିଲେ ଇନଫ୍ଲେସନ୍ ବଢ଼ିଲା। ପେଟ୍ରୋଲ ଦାମ କାହିଁକି ବଢ଼ିଲା ନା ଓପେକ୍ କଣ୍ଟ୍ରିଜ୍ ମାନେ ତାଙ୍କ ରେଟ୍ ବଢ଼େଇଲେ। ଦ୍ୱିତୀୟ କାରଣ ଯେ ଯଦି କରେନ୍ସି ଉପରେ ପ୍ରେସର ପଡ଼ିଲା ଏବଂ ଡଲାର ତୁଳନାରେ ରୁପିଟା ଶସ୍ତା ହେଲା। ତେଣୁ ଲୋକମାନେ ବର୍ତ୍ତମାନ ପ୍ରାୟ ଜାଣିଲେଣି। ଦ୍ୱିତୀୟ ଷ୍ଟେଜ୍ ଆସିବ ଯେ ଏଇ ଯେଉଁ ଇମ୍ପାକ୍ଟ ଆର ମାର୍କେଟ ଉପରେ ବା ତାଙ୍କ ଇନଭେଷ୍ଟମେଣ୍ଟ ଉପରେ କ'ଣ ପଡ଼ିବ, ସେଇ ଜିନିଷଟା ଯଦି ଲୋକ ଜାଣିପାରିବେ, ତାହେଲେ ଗୋଟେ ବେସିକ୍ ବା ଫଣ୍ଡାମେଣ୍ଟାଲ ଜିନିଷ ଜାଣିପାରିବେ। ମୁଁ ଆପଣଙ୍କୁ କହି ରଖେ ଯେ ଆମ ଲୋକମାନଙ୍କର ଜେନେରାଲ ଫାଇନାନ୍ସିଆଲ ଲିଟରେସି ପ୍ରାୟତଃ ଟିକେ କମ୍ ଥାଏ, ଯେଉଁଥିପାଇଁ ସେମାନେ ବହୁତ ସମୟରେ ଏଇ ଯେଉଁ ଠକାମିର ଶିକାର ହେଇଥାନ୍ତି। ଲୋକମାନେ ଆଟ୍ରାକ୍ଟିଭ ପଲିସି ବା ଆଟ୍ରାକ୍ଟିଭ ସ୍କିମ୍ ଦେଖେଇକରି ଲୋକମାନଙ୍କଠୁ ପଇସା ନିଅନ୍ତି ଏବଂ ସେ ପଇସା କେବେ ଫେରି ନଥାଏ। ଏବଂ ଓଡ଼ିଶା ତାର ଗୋଟେ ବଡ଼ ନମୁନା, ଯେଉଁଥିରେ ଚିଟ୍ ଫଣ୍ଡ ଦ୍ୱାରା ଲକ୍ଷ ଲକ୍ଷ ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ଏବଂ ବହୁତ ସମୟରେ ଶିକ୍ଷିତ ଲୋକ ମଧ୍ୟ, ଯେଉଁମାନେ ଫାଇନାନ୍ସିଆଲ ନଲେଜ ଏତେଟା ନାହିଁ ଏବଂ ତାଙ୍କର ଟିକେ ଲୋଭର ବଶବର୍ତ୍ତୀ ହେଇଯାଇଥାନ୍ତି ବା ହେଇଯାଇଥିଲେ, ସେମାନେ ଏଇଥିର ଶିକାର ହେଇଛନ୍ତି।
ନିଶ୍ଚୟ
ଏବଂ ଆମେ ଆଶା କରୁଛୁ ଯେ ଏଇ ଯେଉଁ ଫାଇନାନ୍ସିଆଲ ଲିଟରେସି ପ୍ରୋଗ୍ରାମ ବା ଆପଣଙ୍କର ଇନଭେଷ୍ଟମେଣ୍ଟ ଗୁରୁ ବା ଅନ୍ୟାନ୍ୟ ଚ୍ୟାନେଲ ମାନେ ଯାହା ଦେଖାଉଛନ୍ତି, ତା ଦ୍ୱାରା ଲୋକମାନେ ଆହୁରି କନସିୟସ୍ ହେବେ ଏବଂ କୌଣସି କୌଣସି ସମୟରେ ଯଦି କୌଣସି ଠକାମି ସ୍କିମ୍ ଆସିଲା, ଆପଣ ମଧ୍ୟ ତାକୁ ହାଇଲାଇଟ୍ କରୁଛନ୍ତି, ଯେଉଁଥିରେ ଲୋକମାନଙ୍କୁ ପ୍ରୋଟେକ୍ଟ କରିପାରୁଛନ୍ତି।
ନିଶ୍ଚୟ। ଶ୍ରୀଯୁକ୍ତ ସାହୁ, ଡାଇନାମିକ୍ ଆସେଟ୍ ଆଲୋକେସନ ଫଣ୍ଡ, ଏଇଥିରେ ଆପଣ ପରାମର୍ଶ ଦେବେ କି ଏବେକା ସିନାରିଓକୁ ଦେଖିକି ନିବେଶ କରିବା ପାଇଁ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଫଣ୍ଡ ମ୍ୟାନେଜର କିଏ।
ତାଙ୍କର ଏକ୍ସପର୍ଟାଇଜ୍ କ'ଣ। ଏଇ ବହୁତ ସମୟରେ କ'ଣ ହୁଏ, ଏଗୁଡ଼ାକ ହେଉଛି ଗୋଟେ ନାଁ ଯେ ଆପଣ ସେ ନାଁରୁ କେବଳ କହିପାରିବେନି ଯେ ଏଇଟା ଗୋଟେ ଭଲ କି ଖରାପ। ଆପଣ ଦେଖନ୍ତୁ, ଆମର ବହୁତ ଗୁଡ଼ିଏ ଯେଉଁମାନେ ଟପ୍ ପରଫର୍ମର୍ସ ଅଛନ୍ତି, ସେମାନେ ଯେଉଁ ପ୍ରକାର ବି ଫଣ୍ଡ ମ୍ୟାନେଜ୍ କରୁଛନ୍ତି, ସେମାନେ ପ୍ରାୟତଃ ରିଟର୍ଣ୍ଣ ଯେଉଁଟା ପ୍ରମିସ୍ କରିଥାନ୍ତି ବା ଯେଉଁଟା ଏକ୍ସପେକ୍ଟେସନ୍ ମାର୍କେଟରେ ସେଇଟା କରିଥାନ୍ତି। କିନ୍ତୁ ଆମେ ବୁଝିବାକୁ ପଡ଼ିବ ଯେ ଗୋଟେ ଡାଇନାମିକ୍ ଫଣ୍ଡର କ'ଣ ସିଚୁଏସନ୍, ଯେ ସେମାନେ ବହୁତ ଫାଷ୍ଟ ତାଙ୍କର ଡିସିସନ୍ ନେଇଥାନ୍ତି, ସେମାନେ ଗୋଟେ ଲଗାତାର ଗୋଟିଏ ପର୍ଟିକୁଲାର ସେକ୍ଟରରେ ଇନଭେଷ୍ଟ କରିନଥାନ୍ତି। ତେଣୁ ଆମେ ଆଶା କରିବା ଯଦି ଭଲ ଫଣ୍ଡ ମ୍ୟାନେଜର ଏଇ ପ୍ରକାର ଇନଭେଷ୍ଟମେଣ୍ଟ ସ୍କିମ୍କୁ ଆଣିଥାନ୍ତି, ସେଇଟା ପ୍ରାୟତଃ ଭଲ ରହିବ। କିନ୍ତୁ ମୁଁ ଆପଣଙ୍କୁ ଏଇ ସ୍ପେସିଫିକ୍ ସ୍କିମ୍ ଉପରେ ଓପିନିଅନ୍ ଦେବାକୁ ଚାହିଁବିନି, କାରଣ these are highly subjective and at times could be misleading also.
ଶ୍ରୀଯୁକ୍ତ ସାହୁ, ଆପଣ ଗୋଟେ କଥା କହୁଥିଲେ ଯେ ରିସ୍କ ଭର୍ସେସ୍ ରିଟର୍ଣ୍ଣ, ଅର୍ଥାତ୍ ୟାର ଅର୍ଥ କ'ଣ ଏଭଳି ବୁଝିବାକୁ ପଡ଼ିବ, ଯେଉଁଥିରେ ରିସ୍କ ଅଛି ସେଇଥିରେ ହିଁ ଭଲ ରିଟର୍ଣ୍ଣ ଅଛି, କିନ୍ତୁ ଲୋକମାନେ ରିସ୍କ ଆଜିକାଲି କମ୍ ନେବାକୁ ଚାହାନ୍ତି, ଅର୍ଥାତ୍ ସେଫ୍ ଇନଭେଷ୍ଟମେଣ୍ଟ ଚାହାନ୍ତି ଆଉ ରିଟର୍ଣ୍ଣ ବି ଭଲ ଚାହାନ୍ତି, ତାହା କିଭଳି ସମ୍ଭବ?
ଦେଖନ୍ତୁ, ଏଇଟା ଗୋଟେ ଫାଇନାନ୍ସର ଫଣ୍ଡାମେଣ୍ଟାଲ ରୁଲ୍ ଯେ ଆପଣଙ୍କର risk versus return has to be evaluated. ଆପଣ ଯଦି ହାଇ ରିସ୍କ ଇନଭେଷ୍ଟମେଣ୍ଟ କରିବେ, ତାହେଲେ ଆପଣ ହାଇ ରିଟର୍ଣ୍ଣ ପାଇପାରନ୍ତି, କିନ୍ତୁ ସେ ହାଇ ରିଟର୍ଣ୍ଣ ପାଉ ପାଉ ହୁଏତ ଆପଣ ଲସ୍ ବି ସଷ୍ଟେନ୍ କରିପାରନ୍ତି, କାରଣ it is a risky investment generally understood. ଆପଣ ଯେଉଁଠି ମଡରେଟ୍ ରିସ୍କ ଅଛି, ଯେଉଁଟା ମାର୍କେଟରେ ଦେଖାଦେଇଛି ଯେ ଏଇଟା ଗୋଟେ ମଡରେଟ୍ ସ୍କିମ୍, ସେଥିରେ ରିଟର୍ଣ୍ଣ ମଧ୍ୟ ମଡରେଟ୍। ତେଣୁ ମୁଁ କହୁନି ଯେ high risk equity is considered high risk vis-a-vis hybrid and debt fund. ତା ମାନେ ନୁହେଁ ଯେ high risk equity is bad. I am telling ଯେ ଯେଉଁ ଲୋକର ଦରକାର, ତାର କି ପ୍ରକାର ଇନଭେଷ୍ଟମେଣ୍ଟ ପାଇଁ ତାର ଆପିଟାଇଟ୍ ଅଛି। ଗୋଟେ ଲୋକ ସେ ତାର ବହୁତ କଷ୍ଟ ଉପାର୍ଜିତ ଧନ ତାକୁ ସେ ସେଭିଂ କରି କରି ଆସିଛି, ସିଏ ଚାହିଁବ ଯେ ତାର ରିଟର୍ଣ୍ଣ ଅଧିକା ତ ସମସ୍ତେ ଚାହିଁବେ, କିନ୍ତୁ ତାର ରିସ୍କ ନେବାର କାପାସିଟି ଅଛି କି? ଯଦି ତାର ରିସ୍କ ନେବାର କାପାସିଟି ନାହିଁ, ତାହେଲେ ତାକୁ ୱାର୍ଣ୍ଣିଂ ଦେବାକୁ ପଡ଼ିବ ବା ତାକୁ କହିବାକୁ ପଡ଼ିବ ଯେ ଭାଇ, ଏଥିରେ ତୋ ପଇସା ବି ଡୁବି ଯାଇପାରେ ବା ତୁ ରିସ୍କ ଅଧିକା ନେଉଛୁ ଏବଂ ତୋ ପକ୍ଷରେ ଏ ରିସ୍କ ନେବାଟା ଠିକ୍ ନୁହେଁ।
ଏବଂ ଖାସ କରି ଶ୍ରୀଯୁକ୍ତ ସାହୁ, ଯେଉଁମାନେ ଚାକିରି କରୁଛନ୍ତି ତାଙ୍କ କ୍ଷେତ୍ରରେ, ବିଜନେସ୍ କରୁଥିଲେ ଯାହା ଆପଣ କହିଲେ ସେଇଟା ଗୋଟେ ଡିଫରେଣ୍ଟ ମ୍ୟାଟର ହେଇଯାଉଛି, କିନ୍ତୁ ଯେଉଁମାନେ ଚାକିରି କରୁଛନ୍ତି, ଯେଉଁମାନଙ୍କର ଦରମା ଗୋଟେ ଫିକ୍ସ, ସେମାନେ ବେଶୀ ରିସ୍କ ନେବା ପାଇଁ କେବେ ହେଲେ ବି ଚାହିଁବେନି। ତେଣୁକରି ଦର୍ଶକ ବନ୍ଧୁ, ଆଜି ଆପଣମାନେ ଶୁଣୁଥିଲେ ଯେ ସେଫଲି ଆପଣ କିଭଳି ଭାବେ ନିବେଶ କରିପାରିବେ ଏବେ ର ସିନାରିଓକୁ ନେଇ, ତାକୁ ଆମେ ଯାହା ଆଜି ଆଡଭାଇସ୍ ଦେଉଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ କୁମାର ସାହୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା କରିବା ପାଇଁ। ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ, ନମସ୍କାର।